କିଛି ସମୟ ପୂର୍ବରୁ ଏହି ଦୁଃଖଦ ଖବର ଉପରେ ଆମେ ଆପଣଙ୍କୁ ଜଣାଉଥିଲୁ, କିନ୍ତୁ ଇଶା ଦେଓଲଙ୍କ ଏକ ଟ୍ୱିଟ୍ ବର୍ତ୍ତମାନ ଏଇ ଘଟଣାରେ ଆସୁଛି ଏବଂ ଇଶା ଦେଓଲ, ଧର୍ମେନ୍ଦ୍ରଙ୍କ ଦେହାନ୍ତ ଖବର ଭିତରେ ଝିଅ ଇଶା ଦେଓଲ ପୋଷ୍ଟ କରୁଛନ୍ତି। ତମାମ ଗଣମାଧ୍ୟମ ଏ ଖବରକୁ ନେଇକରି ପ୍ରସାରଣ କରୁଥିଲେ। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପୋଷ୍ଟ କରୁଛନ୍ତି ଇଶା ଦେଓଲ। ତ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି, ଇଶା ଦେଓଲ। ଧର୍ମେନ୍ଦ୍ରଙ୍କ ଦେହାନ୍ତ ଖବର ଭିତରେ ଝିଅ ଇଶା ଦେଓଲଙ୍କ ପୋଷ୍ଟକୁ ନେଇକି ଏବେ ଚର୍ଚ୍ଚା। ଅର୍ଥାତ୍ ଇଶା ଦେଓଲ କହୁଛନ୍ତି, ତାଙ୍କ ଝିଅ କହୁଛନ୍ତି, ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଅର୍ଥାତ୍ ଧର୍ମେନ୍ଦ୍ର ବଞ୍ଚିଛନ୍ତି। ଭଗବାନ କରନ୍ତୁ ସେ ଦୀର୍ଘାୟୁ ହୁଅନ୍ତୁ, ଆହୁରି ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମ ପାଖରେ ଏମିତି ଲମ୍ବା ସମୟ ପର୍ଯ୍ୟନ୍ତ ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଯେଉଁମାନେ ତାଙ୍କ ବାପାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ତ ୟା ଭିତରେ ଏକ ବଡ଼ ଖବର ଆସି ପହଞ୍ଚୁଛି ଏବଂ କିଛି ସମୟ ପୂର୍ବରୁ ତମାମ ଗଣମାଧ୍ୟମ ଏ ଖବର ଦେଉଥିଲେ, ଆମେ ମଧ୍ୟ ଦେଉଥିଲେ ଯେ ଧର୍ମେନ୍ଦ୍ରଙ୍କର ପରଲୋକ ଘଟିଛି, କିନ୍ତୁ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି ଏବଂ ଯେଉଁମାନେ ତାଙ୍କ ବାପାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ବି ଦେଇଛନ୍ତି ଇଶା ଦେଓଲ। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପୋଷ୍ଟ କରୁଛନ୍ତି ଇଶା ଦେଓଲ। ସାଧାରଣତଃ ଭାବରେ ଏ ଖବରକୁ ନେଇକରି ତମାମ ଗଣମାଧ୍ୟମ, ଯଦି ଇଶା ଦେଓଲଙ୍କ ପୋଷ୍ଟ ସତ, ତାହେଲେ ଖବର ପ୍ରସାରଣ କରିବା ତମାମ ଗଣମାଧ୍ୟମର ମଧ୍ୟ କୋଉଠି ନା କୋଉଠି ଏକ ତ୍ରୁଟି ହୋଇଛି। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପୋଷ୍ଟ କରୁଛନ୍ତି ଇଶା ଦେଓଲ। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ସଂକ୍ରାନ୍ତରେ ଖବର ପ୍ରସାରଣ କରାଯାଉଛି ଏବଂ ତମାମ ଆଞ୍ଚଳିକ ଚ୍ୟାନେଲ ବା ରିଜନାଲ ଚ୍ୟାନେଲରେ ମଧ୍ୟ ଯେହେତୁ ଧର୍ମେନ୍ଦ୍ରଙ୍କ ଭଳିଆ ଜଣେ ବଲିଉଡର ଅଭିନେତାଙ୍କ ବାବଦରେ ଖବର ଆସିଛି, ତେଣୁ ସମସ୍ତେ ପ୍ରସାରଣ କରିଛନ୍ତି। କିନ୍ତୁ ଝିଅ ଇଶା ଦେଓଲଙ୍କ ଏ post, "The media seems to be on overdrive and spreading false news. My father is stable and recovering. We request everyone to give our family privacy. Thank you for the prayers for Papa's speedy recovery." ଅର୍ଥାତ୍ ତାଙ୍କ ବାପାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ସେ ଅନୁରୋଧ କରୁଛନ୍ତି ଏବଂ ଯେଉଁମାନେ ଆଶୁ ଆରୋଗ୍ୟ କାମନା କରୁଛନ୍ତି ସମସ୍ତଙ୍କୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ ଗଣମାଧ୍ୟମ ଉପରେ ମଧ୍ୟ ସେ ଟିକେ କ୍ଷୁବ୍ଧ ଅଛନ୍ତି। "The media seems to be in overdrive and spreading false news." ଅର୍ଥାତ୍ ଗଣମାଧ୍ୟମ ତ୍ରୁଟି ଖବର ବା ଭୁଲ ଖବର ପ୍ରସାରଣ କରୁଛି। "My father is stable." ମୋ ବାପା ସ୍ଥିର ଅଛନ୍ତି, ଆଣ୍ଡ ଧୀରେ ଧୀରେ ରିକଭରିଂ, ଅର୍ଥାତ୍ ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେଉଛି। We request everyone, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, to give our family privacy, ଆମ ପରିବାରର ପ୍ରାଇଭେସିକୁ ଗୁରୁତ୍ୱ ଦିଅନ୍ତୁ ବା ପ୍ରାଇଭେସିକୁ ନଷ୍ଟ କରନ୍ତୁ ନାହିଁ। Thank you for the prayers for Papa speedy recovery. ଆପଣଙ୍କୁ ଧନ୍ୟବାଦ ମୁଁ ଦେଉଛି ଯେଉଁମାନେ ବାପାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଇଏ ପୋଷ୍ଟ ଇଶା ଦେଓଲଙ୍କର ଆସୁଛି। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ସେ ସୂଚନା ଦେଉଛନ୍ତି ସମସ୍ତଙ୍କୁ। "The media seems to be on overdrive and spreading false news. My father is stable and recovering. We request everyone to give our family privacy. Thank you for the prayers for Papa's speedy recovery." Isha Deol ଏ ବାବଦରେ ସୂଚନା ଦେଉଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଏ ଖବର ଆସୁଥିଲା ଯେ ଧର୍ମେନ୍ଦ୍ରଙ୍କର ପରଲୋକ ଘଟିଛି, କିନ୍ତୁ ଇଶା ଦେଓଲ ଯେଉଁ ପୋଷ୍ଟ କରୁଛନ୍ତି, ଯେଉଁ ଏକ୍ସରେ ଯେଉଁ ସୂଚନା ସେ ଦେଉଛନ୍ତି, "The media seems to be overdrive and spreading false news." ତ ଏ ଖବର ଯେଉଁମାନେ ପ୍ରସାରଣ କରିଛନ୍ତି ସେମାନଙ୍କ ତରଫରୁ ମଧ୍ୟ, ଆମ ତରଫରୁ ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ। ଯଦି ଇଶା ଦେଓଲଙ୍କ ଟ୍ୱିଟ୍ ବା ଏକ୍ସରେ ଯେଉଁ ପୋଷ୍ଟ ସେ କରିଛନ୍ତି ତାହା, ଇନଷ୍ଟାଗ୍ରାମରେ ପୋଷ୍ଟ ଯାହା କରିଛନ୍ତି ତାହା ଯଦି ସତ, ତାହେଲେ ନିଶ୍ଚିତ ଭାବରେ ଏଭଳି ଏକ ବଡ଼ ତ୍ରୁଟି ହୋଇଛି ସମସ୍ତ ଗଣମାଧ୍ୟମ ତରଫରୁ ଏବଂ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ତ୍ରୁଟିକୁ ଆମେ ମଧ୍ୟ ସ୍ୱୀକାର କରୁଛୁ। ଯଦି ଇଶା ଦେଓଲଙ୍କ ପୋଷ୍ଟ ସତ ହୋଇଥାଏ, ତାହେଲେ ଏ ତ୍ରୁଟି ହୋଇଛି ଏବଂ ତାଙ୍କ ପରିବାରକୁ ମଧ୍ୟ କଷ୍ଟ ହୋଇଥିବ। ଅନେକ ଗଣମାଧ୍ୟମରେ ଖବର ଆସି ଯେତେବେଳେ ପହଞ୍ଚିଛି, ତେଣୁ ମୋଟାମୋଟି ଭାବରେ ଯେତେବେଳେ ଅନେକ ଚିତ୍ର ବି ସାମ୍ନାକୁ ଆସିଲା, ସେତେବେଳେ ଏ ଖବର ଆସି ପହଞ୍ଚୁଛି ଯେ ଧର୍ମେନ୍ଦ୍ରଙ୍କ ଦେହାନ୍ତ ଖବର ଭିତରେ ଇଶା ଦେଓଲଙ୍କ ପୋଷ୍ଟ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛି ଯେ ପ୍ରକୃତରେ ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ଡକ୍ଟର୍ସଙ୍କ ସୂଚନା ମଧ୍ୟ ବହୁତ ଜରୁରୀ ଏ ବାବଦରେ ଏବଂ ଏ ବାବଦରେ ପ୍ରକୃତରେ ଡକ୍ଟର୍ସ ବା ଯେଉଁମାନେ ଟିମ୍ ଅଫ୍ ଡକ୍ଟର୍ସ ଯେଉଁମାନେ ତାଙ୍କୁ ଚିକିତ୍ସା କରୁଥିବେ, ସେମାନଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିବ ବୋଧହୁଏ କିଛି ସମୟ ଭିତରେ ଯେ ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି ତାଙ୍କ ପରିବାର ମଧ୍ୟ କହୁଥିଲେ ଯେ ଆପଣ ଗୁଜବ ପ୍ରସାରଣ କରନ୍ତୁ ନାହିଁ। କିନ୍ତୁ ତମାମ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ହୁଅନ୍ତୁ ବା ସମସ୍ତ ଆଞ୍ଚଳିକ ଗଣମାଧ୍ୟମରେ ଏ ଖବର ପ୍ରସାରିତ ହେଲା ଯେ ଧର୍ମେନ୍ଦ୍ର ଆଉ ନାହାନ୍ତି। କିନ୍ତୁ ଇଶା ଦେଓଲଙ୍କ ପୋଷ୍ଟ ପରେ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଧର୍ମେନ୍ଦ୍ରଙ୍କ ଦେହାନ୍ତ ଖବର ଭିତରେ ଝିଅ ଇଶା ଦେଓଲ ପୋଷ୍ଟ କରୁଛନ୍ତି ଯେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଏବଂ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। କିଛି ସମୟ ପୂର୍ବରୁ ଏହି ଦୁଃଖଦ ଖବର ଉପରେ ଆମେ ଆପଣଙ୍କୁ ଜଣାଉଥିଲୁ, କିନ୍ତୁ ଇଶା ଦେଓଲଙ୍କ ଏକ ଟ୍ୱିଟ୍ ବର୍ତ୍ତମାନ ଏଇ ଘଟଣାରେ ଆସୁଛି ଏବଂ ଇଶା ଦେଓଲ, ଧର୍ମେନ୍ଦ୍ରଙ୍କ ଦେହାନ୍ତ ଖବର ଭିତରେ ଝିଅ ଇଶା ଦେଓଲ ପୋଷ୍ଟ କରୁଛନ୍ତି। ତମାମ ଗଣମାଧ୍ୟମ ଏ ଖବରକୁ ନେଇକରି ପ୍ରସାରଣ କରୁଥିଲେ, ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପୋଷ୍ଟ କରୁଛନ୍ତି ଇଶା ଦେଓଲ। ତ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି, ଇଶା ଦେଓଲ। ଧର୍ମେନ୍ଦ୍ରଙ୍କ ଦେହାନ୍ତ ଖବର ଭିତରେ ଝିଅ ଇଶା ଦେଓଲଙ୍କ ପୋଷ୍ଟକୁ ନେଇକି ଏବେ ଚର୍ଚ୍ଚା। ଅର୍ଥାତ୍ ଇଶା ଦେଓଲ କହୁଛନ୍ତି, ତାଙ୍କ ଝିଅ କହୁଛନ୍ତି ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଅର୍ଥାତ୍ ଧର୍ମେନ୍ଦ୍ର ବଞ୍ଚିଛନ୍ତି। ଭଗବାନ କରନ୍ତୁ ସେ ଦୀର୍ଘାୟୁ ହୁଅନ୍ତୁ, ଆହୁରି ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମ ପାଖରେ ଏମିତି ଲମ୍ବା ସମୟ ପର୍ଯ୍ୟନ୍ତ ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଯେଉଁମାନେ ତାଙ୍କ ବାପାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ତ ୟା ଭିତରେ ଏକ ବଡ଼ ଖବର ଆସି ପହଞ୍ଚୁଛି ଏବଂ କିଛି ସମୟ ପୂର୍ବରୁ ତମାମ ଗଣମାଧ୍ୟମ ଏ ଖବର ଦେଉଥିଲେ, ଆମେ ମଧ୍ୟ ଦେଉଥିଲେ ଯେ ଧର୍ମେନ୍ଦ୍ରଙ୍କର ପରଲୋକ ଘଟିଛି, କିନ୍ତୁ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି ଏବଂ ଯେଉଁମାନେ ତାଙ୍କ ବାପାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ବି ଦେଇଛନ୍ତି ଇଶା ଦେଓଲ। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପୋଷ୍ଟ କରୁଛନ୍ତି ଇଶା ଦେଓଲ। ସାଧାରଣତଃ ଭାବରେ ଏ ଖବରକୁ ନେଇକରି ତମାମ ଗଣମାଧ୍ୟମ, ଯଦି ଇଶା ଦେଓଲଙ୍କ ପୋଷ୍ଟ ସତ, ତାହେଲେ ଖବର ପ୍ରସାରଣ କରିବା ତମାମ ଗଣମାଧ୍ୟମର ମଧ୍ୟ କୋଉଠି ନା କୋଉଠି ଏକ ତ୍ରୁଟି ହୋଇଛି। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପୋଷ୍ଟ କରୁଛନ୍ତି ଇଶା ଦେଓଲ। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ସଂକ୍ରାନ୍ତରେ ଖବର ପ୍ରସାରଣ କରାଯାଉଛି ଏବଂ ତମାମ ଆଞ୍ଚଳିକ ଚ୍ୟାନେଲ ବା ରିଜନାଲ ଚ୍ୟାନେଲରେ ମଧ୍ୟ ଯେହେତୁ ଧର୍ମେନ୍ଦ୍ରଙ୍କ ଭଳିଆ ଜଣେ ବଲିଉଡର ଅଭିନେତାଙ୍କ ବାବଦରେ ଖବର ଆସିଛି, ତେଣୁ ସମସ୍ତେ ପ୍ରସାରଣ କରିଛନ୍ତି। କିନ୍ତୁ ଝିଅ ଇଶା ଦେଓଲଙ୍କ ଏ post, "The media seems to be on overdrive and spreading false news. My father is stable and recovering. We request everyone to give our family privacy. Thank you for the prayers for Papa's speedy recovery." ଅର୍ଥାତ୍ ତାଙ୍କ ବାପାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ସେ ଅନୁରୋଧ କରୁଛନ୍ତି ଏବଂ ଯେଉଁମାନେ ଆଶୁ ଆରୋଗ୍ୟ କାମନା କରୁଛନ୍ତି ସମସ୍ତଙ୍କୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ ଗଣମାଧ୍ୟମ ଉପରେ ମଧ୍ୟ ସେ ଟିକେ କ୍ଷୁବ୍ଧ ଅଛନ୍ତି। "The media seems to be in overdrive and spreading false news." ଅର୍ଥାତ୍ ଗଣମାଧ୍ୟମ ତ୍ରୁଟି ଖବର ବା ଭୁଲ ଖବର ପ୍ରସାରଣ କରୁଛି। My father is stable, ମୋ ବାପା ସ୍ଥିର ଅଛନ୍ତି, ଆଣ୍ଡ ଧୀରେ ଧୀରେ ରିକଭରିଂ, ଅର୍ଥାତ୍ ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେଉଛି। We request everyone, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, to give our family privacy, ଆମ ପରିବାରର ପ୍ରାଇଭେସିକୁ ଗୁରୁତ୍ୱ ଦିଅନ୍ତୁ ବା ପ୍ରାଇଭେସିକୁ ନଷ୍ଟ କରନ୍ତୁ ନାହିଁ। Thank you for the prayers for Papa speedy recovery. ଆପଣଙ୍କୁ ଧନ୍ୟବାଦ ମୁଁ ଦେଉଛି ଯେଉଁମାନେ ବାପାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଇଏ ପୋଷ୍ଟ ଇଶା ଦେଓଲଙ୍କର ଆସୁଛି। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ସେ ସୂଚନା ଦେଉଛନ୍ତି ସମସ୍ତଙ୍କୁ। The media seems to be in overdrive and spreading false news. My father is stable and recovering. We request everyone to give our family privacy. Thank you for the prayers for Papa's speedy recovery. Isha Deol ଏ ବାବଦରେ ସୂଚନା ଦେଉଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଏ ଖବର ଆସୁଥିଲା ଯେ ଧର୍ମେନ୍ଦ୍ରଙ୍କର ପରଲୋକ ଘଟିଛି, କିନ୍ତୁ ଇଶା ଦେଓଲ ଯେଉଁ ପୋଷ୍ଟ କରୁଛନ୍ତି, ଯେଉଁ ଏକ୍ସରେ ଯେଉଁ ସୂଚନା ସେ ଦେଉଛନ୍ତି, "The media seems to be overdrive and spreading false news." ତ ଏ ଖବର ଯେଉଁମାନେ ପ୍ରସାରଣ କରିଛନ୍ତି ସେମାନଙ୍କ ତରଫରୁ ମଧ୍ୟ, ଆମ ତରଫରୁ ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ। ଯଦି ଇଶା ଦେଓଲଙ୍କ ଟ୍ୱିଟ୍ ବା ଏକ୍ସରେ ଯେଉଁ ପୋଷ୍ଟ ସେ କରିଛନ୍ତି ତାହା, ଇନଷ୍ଟାଗ୍ରାମରେ ପୋଷ୍ଟ ଯାହା କରିଛନ୍ତି ତାହା ଯଦି ସତ, ତାହେଲେ ନିଶ୍ଚିତ ଭାବରେ ଏଭଳି ଏକ ବଡ଼ ତ୍ରୁଟି ହୋଇଛି ସମସ୍ତ ଗଣମାଧ୍ୟମ ତରଫରୁ ଏବଂ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ତ୍ରୁଟିକୁ ଆମେ ମଧ୍ୟ ସ୍ୱୀକାର କରୁଛୁ। ଯଦି ଇଶା ଦେଓଲଙ୍କ ପୋଷ୍ଟ ସତ ହୋଇଥାଏ, ତାହେଲେ ଏ ତ୍ରୁଟି ହେଇଛି ଏବଂ ତାଙ୍କ ପରିବାରକୁ ମଧ୍ୟ କଷ୍ଟ ହେଇଥିବ। ଅନେକ ଗଣମାଧ୍ୟମରେ ଖବର ଆସି ଯେତେବେଳେ ପହଞ୍ଚିଛି, ତେଣୁ ମୋଟାମୋଟି ଭାବରେ ଯେତେବେଳେ ଅନେକ ଚିତ୍ର ବି ସାମ୍ନାକୁ ଆସିଲା, ସେତେବେଳେ ଏ ଖବର ଆସି ପହଞ୍ଚୁଛି ଯେ ଧର୍ମେନ୍ଦ୍ରଙ୍କ ଦେହାନ୍ତ ଖବର ଭିତରେ ଇଶା ଦେଓଲଙ୍କ ପୋଷ୍ଟ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛି ଯେ ପ୍ରକୃତରେ ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ଡକ୍ଟର୍ସଙ୍କ ସୂଚନା ମଧ୍ୟ ବହୁତ ଜରୁରୀ ଏ ବାବଦରେ ଏବଂ ଏ ବାବଦରେ ପ୍ରକୃତରେ ଡକ୍ଟର୍ସ ବା ଯେଉଁମାନେ ଟିମ୍ ଅଫ୍ ଡକ୍ଟର୍ସ ଯେଉଁମାନେ ତାଙ୍କୁ ଚିକିତ୍ସା କରୁଥିବେ, ସେମାନଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିବ ବୋଧହୁଏ କିଛି ସମୟ ଭିତରେ ଯେ ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି ତାଙ୍କ ପରିବାର ମଧ୍ୟ କହୁଥିଲେ ଯେ ଆପଣ ଗୁଜବ ପ୍ରସାରଣ କରନ୍ତୁ ନାହିଁ। କିନ୍ତୁ ତମାମ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ହୁଅନ୍ତୁ ବା ସମସ୍ତ ଆଞ୍ଚଳିକ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା ଯେ ଧର୍ମେନ୍ଦ୍ର ଆଉ ନାହାନ୍ତି। କିନ୍ତୁ ଇଶା ଦେଓଲଙ୍କ ପୋଷ୍ଟ ପରେ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଧର୍ମେନ୍ଦ୍ରଙ୍କ ଦେହାନ୍ତ ଖବର ଭିତରେ ଝିଅ ଇଶା ଦେଓଲ ପୋଷ୍ଟ କରୁଛନ୍ତି ଯେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଏବଂ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି।